ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଥରେ ବି ଦେଖୁଛନ୍ତି, ଗୋଟିଏ କଥାବସ୍ତୁକୁ ସଦାସର୍ବଦା ମନେ ରଖିବେ, ତାହେଲେ କାର୍ଯ୍ୟକ୍ରମ କରିବାରେ ଆମକୁ ସନ୍ତୁଷ୍ଟ ଲାଗିବ ଯେ କିଛି ଲୋକ ଆମ କଥା ମାନୁଛନ୍ତି, କିଛି ଲୋକ ଆମ କଥା ବୁଝିବାକୁ ଚେଷ୍ଟା କରୁଛନ୍ତି, କିଛି ଲୋକ ଏ କଥାବସ୍ତୁକୁ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ସଦାବେଳେ ମୁଁ କହିଛି, ମାନିଲେ ଠାକୁର, ନ ମାନିଲେ ପଥର। ସ୍ୱାମୀ ଏବଂ ସ୍ତ୍ରୀର ମିଳନରୁ ଯେପରି ସନ୍ତାନର ସୃଷ୍ଟି ହୋଇଥାଏ, ଗୋଟିଏ ପ୍ରସ୍ତର ଖଣ୍ଡରେ ଗୋଟିଏ କାରିଗରର ହାତ ବାଜିଲେ ଯେପରି ମୂର୍ତ୍ତି ପ୍ରସ୍ତୁତ ହେଇଥାଏ, ଯେପରି ଗୋଟାଏ ମୋବାଇଲରେ ଗୋଟାଏ ସିମ୍ କାର୍ଡ଼ ପଡ଼ିଲେ ମୋବାଇଲଟି କାର୍ଯ୍ୟରତ ହେଇଥାଏ, ଯେପରି ଗୋଟିଏ ଦୀପରେ ଗୋଟିଏ ତେଲ ଏବଂ ସଳିତା ଦେଇସାରିଲା ପରେ ଦୀପଟି ପ୍ରଜ୍ୱଳିତ ହେବାର ସକ୍ଷମତା ହାସଲ କରେ, ସେହିପରି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ନୂଆ ଘରଟିଏ ପ୍ରସ୍ତୁତ କରୁଛନ୍ତି, ଅନେକ ଅର୍ଥ ସେ ଗୃହରେ ଆପଣ ବିନିଯୋଗ କରି ନିଜ ମନପସନ୍ଦର ଖଣ୍ଡେ ଘର କରିବାରେ ଆପଣ ସକ୍ଷମ ହୋଇପାରୁଛନ୍ତି। ଗୋଟିଏ ଉତ୍ତମ ବାସ୍ତୁଶାସ୍ତ୍ରୀର ପରାମର୍ଶରେ ଯଦି ସେ ଗୃହ ନିର୍ମାଣ କରନ୍ତି, ତେବେ ଆପଣଙ୍କର କିଛି ଅସୁବିଧା ହେବ ହିଁ ନାହିଁ। ଗୋଟେ ବାସ୍ତୁଶାସ୍ତ୍ରୀ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଗୃହର ପରାମର୍ଶଦାତା ହିସାବରେ ଆପଣଙ୍କୁ ସଜାଗ କରେ, ଆପଣଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ, ବାସ୍ତୁଭିତ୍ତିକ ରହିବ, ପଜିଟିଭ ଉର୍ଜା ଆପଣଙ୍କ ଗୃହରେ ସଦାସର୍ବଦା ବସବାସ କରିବ। ଯଦି ଆପଣ ନିଜର ମନମୁଖୀ ହିସାବରେ ବା କୌଣସି ବ୍ୟକ୍ତିବିଶେଷ ଯାହାର କି ବାସ୍ତୁ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ ଏବଂ ତା ଦ୍ୱାରା ଆପଣ ନିଜ ବାସ୍ତୁ ସୂତା ଧରି ସାରିଲା ପରେ ଆପଣ ନିଜ ମନମୁଖୀ ହିସାବରେ ଡିଜାଇନ ପ୍ରସ୍ତୁତ କରୁଛନ୍ତି, ଏବଂ ସମସ୍ତ ଆର୍କିଟେକ୍ଚର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ମଧ୍ୟ ନିଜର ସିଲାବସରେ ଯତ୍କିଞ୍ଚିତ ବାସ୍ତୁ ଶାସ୍ତ୍ରର ଆଭାସ ଦିଆଯାଇଛି ଆପଣଙ୍କୁ, ତଥାପି ବି ଆଉ ଅନେକ ବାସ୍ତୁ ବହି ପଢ଼ିବାକୁ ଚେଷ୍ଟା କରନ୍ତୁ, କିଛି ଜ୍ଞାନ ଆହରଣ କରନ୍ତୁ ଏବଂ ଯେଉଁ ଡାଇଗ୍ରାମ ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ଦିଗର ଗୃହ ପାଇଁ ଯାହା ଆବଶ୍ୟକ ବାସ୍ତୁଭିତ୍ତିକ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଡିଜାଇନ ପ୍ରସ୍ତୁତ କରିଦେଉଛନ୍ତି, ଆପଣ ଶିଳ୍ପୀକାର ହିସାବରେ, ବିଶ୍ୱକର୍ମା ହିସାବରେ ଇନ୍ଦ୍ରପ୍ରସ୍ଥ, ହସ୍ତିନାପୁର ଭଳି ବିରାଟ ବିରାଟ ନଗରୀ, ଦ୍ୱାରିକା ଭଳି ଆପଣ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କ ଡିଜାଇନକୁ ସାଧୁବାଦ। କିନ୍ତୁ ଅନେକ ସମୟରେ ଉତ୍ତମ ବ୍ୟକ୍ତିବିଶେଷ ପାଇଁ ଅନୁତ୍ତମ ସାବ୍ୟସ୍ତ ହୋଇଥାଏ। Old is every time gold. ଈଶ୍ୱରଙ୍କ ସତ୍ତା ଉପରେ କିଏ ଭରସା କରୁ ବା ନ କରୁ, ଐଶ୍ୱରିକ ସତ୍ତା ନିଶ୍ଚିତ ରହିଛି। ଈଶ୍ୱରଙ୍କର ସତ୍ତା ଯୁଗେ ଯୁଗେ ଥିବ। ଋଷିମୁନିମାନଙ୍କର ବାକ୍ୟକୁ ଆଜି ନ ମାନିଲେ ବି ଆପଣ କାଲି ମାନିବାକୁ ବାଧ୍ୟ। ତେଣୁ ଗୃହଟିଏ ନିର୍ମାଣ କରିବା ସମୟରେ ଧ୍ୟାନ ଦେବାର ଆବଶ୍ୟକତା ଅଛି, ଆପଣଙ୍କ ଗୃହଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭଯୁକ୍ତ ରହୁଛି। ଅନେକ ଦର୍ଶକ ବନ୍ଧୁ, ବ୍ୟକ୍ତିବିଶେଷମାନେ ଗୃହଟିଏ ନିର୍ମାଣ କରନ୍ତି, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ କରିପାରନ୍ତି ନାହିଁ। ଅନେକ ବ୍ୟକ୍ତିବିଶେଷମାନଙ୍କର କଲ୍ ମଧ୍ୟ ଆସେ, ଯେ ଆମେ ଘରଟିଏ ନିର୍ମାଣ କରିଛୁ, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ କରିପାରୁନାହୁଁ। ଅର୍ଥ ଯୋଗାଡ଼ କଲେ ମଧ୍ୟ ସେ ଅର୍ଥ ଅନ୍ୟ କାର୍ଯ୍ୟରେ ଲାଗିଯାଉଛି, କିନ୍ତୁ ଘର କାର୍ଯ୍ୟରେ ଲାଗୁନାହିଁ। ଇଟା ପଡ଼ିଛି, ଗୋଡ଼ି ପଡ଼ିଛି, ରଡ଼୍ ପଡ଼ିଛି, ପଥର ପଡ଼ିଛି, ସିମେଣ୍ଟ ମୁଣ୍ଡା ହେଲାଣି, କିନ୍ତୁ ଆମେ ଘରଟି ଆରମ୍ଭ କରିବାକୁ ଚାହିଁଲେ ମଧ୍ୟ ଆରମ୍ଭ କରିପାରୁନାହୁଁ। ଏ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆମେ ଦୋଷ କାହାକୁ ଦେବା? ଜଣେ ବ୍ୟକ୍ତିବିଶେଷ ଅର୍ଥ ଥାଇ ଘର କରିପାରୁନାହିଁ, ଜଣେ ବ୍ୟକ୍ତିବିଶେଷ ଅର୍ଥ ଯୋଗାଡ଼ କରି ମଧ୍ୟ ଘର କରିପାରୁନାହିଁ। ଏ ସ୍ଥିତିରେ ଆମେ ଦୋଷ କାହାକୁ ଦେବା? ସଦା ସର୍ବଦା ଦର୍ଶକ ବନ୍ଧୁ, ଆପଣଙ୍କ ଘରର ଭାଗ ଯଦି ଆପଣଙ୍କୁ ସୁଟ୍ ନ କରେ, ଆପଣ କଦାପି ସେ ଘରକୁ ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ଯଦି ସେ କ୍ଷେତ୍ରରେ କିଛି କଣ ମୋଡ଼ ଥାଏ, ଜାଗାର ମୋଡ଼ କିଛି ଥାଏ, ଆପଣ ସେ ଜାଗାରେ କଦାପି ଘର ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ଆପଣଙ୍କ ସାତ ପଛରେ ଲୋକ ଗୃହ ପ୍ରସ୍ତୁତ କରି ସେ ଘରକୁ କମ୍ପ୍ଲିଟ୍ କରିବେ, କିନ୍ତୁ ଆପଣ ସେ ଗୃହ କମ୍ପ୍ଲିଟ୍ କରିପାରିବାର ସକ୍ଷମତା ଭିତରକୁ ଆସିପାରିବେ ନାହିଁ। ଯଦି ବା ଆପଣ ଯତ୍କିଞ୍ଚିତ ଘର ଛତ ପକେଇଦେଲେ, ତାକୁ ପୂର୍ଣ୍ଣ ରୂପରେ ଆପଣ ପ୍ଲାଷ୍ଟର କରିପାରିବେ ନାହିଁ। ଅନେକ ଗୃହ ଏପରି ଅଛି, ଯେଉଁ ଗୃହ ଛତ ପଡ଼ିସାରିଲା ପରେ ମଧ୍ୟ 20 ବର୍ଷ, 15 ବର୍ଷ, 18 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଛତ ପଡ଼ିସାରିଲା ପରେ ବି ପ୍ଲାଷ୍ଟର ହେବା ପାଇଁ ସମୟ ମିଳୁନି ବା ଯୋଗାଯୋଗ ହେଇପାରୁନାହିଁ। ଦର୍ଶକ ବନ୍ଧୁ, ଆପଣ ଯେବେ ବି ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ପ୍ରଥମ ମାସର ଧ୍ୟାନ ଦିଅନ୍ତୁ। କେଉଁ ମାସରେ ଘର କରିବା ଉଚିତ, କେଉଁ ଦିବସରେ ଗୃହ ଆରମ୍ଭ କରିବା ଉଚିତ, କେଉଁ ସମୟରେ ବାସ୍ତୁ ପୂଜା କରିବାର ଆବଶ୍ୟକତା ରହିଛି, କେଉଁ ସମୟରେ ଖିଲ ପୋତିବା ବା ସୂତା ପକାଇବାର ଆବଶ୍ୟକତା ରହିଛି, କେଉଁ ମାସରେ କେଉଁ ଦିଗରୁ ଗୃହ ଆରମ୍ଭ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜମିସ୍ତ୍ରୀ ବା ମିସ୍ତ୍ରୀ, ଆପଣ ବର୍ତ୍ତମାନ କର୍ତ୍ତା, ଆଜି ଆଜ୍ଞା ମୁଁ ଘର କରିବି, ମିସ୍ତ୍ରୀ ହଁ କରନ୍ତୁ ଆଜ୍ଞା। ଯଦି ମିସ୍ତ୍ରୀ ସେଠି ମନା କରନ୍ତେ ନାହିଁ, ଆପଣ ଗୋଟେ ନୂଆ ଘର ଆରମ୍ଭ କରିବେ, କାରଣ ଅନେକ ମିସ୍ତ୍ରୀଙ୍କର ହୁଏତ ସେ ବାସ୍ତୁଭିତ୍ତିକ ଜ୍ଞାନ ନାହିଁ। କାରଣ ଆଗରୁ ଶିଳ୍ପୀ ଶାସ୍ତ୍ର ପଢ଼ି ଜଣେ ଶିଳ୍ପୀ ହେଉଥିଲା, ବର୍ତ୍ତମାନ ଶିଳ୍ପୀ ଶାସ୍ତ୍ର ନ ପଢ଼ି ମଧ୍ୟ ଜଣେ ଶିଳ୍ପୀ ହେଇପାରୁଛି। ତେଣୁ ସଦାସର୍ବଦା ଗୃହଟି ଆରମ୍ଭ କରିବା ସମୟରେ ଉତ୍ତମ ବାସ୍ତୁବିତ୍ଙ୍କ ପରାମର୍ଶ ନିଅନ୍ତୁ, ନିଜର ଜାତକକୁ ବିଶ୍ଳେଷଣ କରାନ୍ତୁ। ହୁଏତ କିଛି ଦିନ ଡେରି ହେଇପାରେ, କିନ୍ତୁ ଗୋଟେ ଉପଯୁକ୍ତ ସମୟରେ ଆପଣ ଯଦି ଗୃହଟି ଶୁଭ ଦେବେ ବା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ, ଆପଣଙ୍କ ଗୃହ କଦାପି ଅପୂର୍ଣ୍ଣାଙ୍ଗ ରହିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଗୃହଟି ଆରମ୍ଭ କରିବା ପୂର୍ବରୁ ନିଜ ଜନ୍ମଜାତକ ବିଚାର ପ୍ରଥମ, ଦ୍ୱିତୀୟ ବାସ୍ତୁ ବିଚାର, ତୃତୀୟ ଭାଗ ବିଚାର, ଚତୁର୍ଥ ଦିବସ ବିଚାର, ପଞ୍ଚମ ମାସ ବିଚାର, ଷଷ୍ଠ ଚନ୍ଦ୍ର ବିଚାର, ସପ୍ତମ ଜୋଟକ ବିଚାର, ଏମିତି ବିଭିନ୍ନ ପ୍ରକାରର ବିଚାର ରହିଛି, ଯାହାକି ଜଣେ ଉତ୍ତମ ବାସ୍ତୁବିତ୍ ହିଁ କରିପାରିବ। ତେଣୁ ଘରଟି ଆରମ୍ଭ କରିବା ପୂର୍ବରୁ ସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରଟି ଶୀଘ୍ର ପୂର୍ଣ୍ଣାଙ୍ଗ ହେଇଯିବ। ଯଦି ଆପଣଙ୍କ ଘରଟି ଆପଣ ଆରମ୍ଭ କରିଛନ୍ତି ଏବଂ ଅପୂର୍ଣ୍ଣାଙ୍ଗ ଅଛି, ତିନୋଟି ଉପାୟ, ତିନୋଟି ଯାକୁ ହିଁ କରିବାକୁ ପଡ଼ିବ। ପ୍ରଥମ, ସେ ଗୃହରେ ଆପଣ ବସବାସ କରୁଥିଲେ ବା ନ କରୁଥିଲେ, ତ୍ରିଶକ୍ତି ତ୍ରିଦେବ ବାସ୍ତୁ ବିଷା ଯନ୍ତ୍ର ଗୃହକର୍ତ୍ତାଙ୍କ ନାମ ଗୋତ୍ର ରାଶିରେ ପ୍ରସ୍ତୁତ କରି ସେ ଗୃହରେ ସ୍ଥାପନ କରିବେ। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏ ତିନୋଟି ଦିନ ମଧ୍ୟରୁ ଗୋଟିଏ ଦିନ ଘରର ଏରିଆ ଅନୁପାତରେ ଯେତିକି କ୍ଷୀର ଲାଗିବ, ଗାଈ କ୍ଷୀର ଯେତିକି ଲାଗିବ, କୌଣସି ସ୍ଥାନରେ 3 ଲିଟର ଲାଗେ, କୌଣସି ସ୍ଥାନରେ 5 ଲିଟର ଲାଗେ, ଅନେକ ଘରେ 10 ଲିଟର କ୍ଷୀର ଲାଗେ। ତେଣୁ ଆପଣଙ୍କୁ ଗାଈ କ୍ଷୀର ଯୋଗାଡ଼ କରିବାକୁ ପଡ଼ିବ। ସେ ଗାଈ କ୍ଷୀରରେ ଆପଣଙ୍କୁ 5ଟି ଜିନିଷ ମିଶ୍ରଣ କରାଇବାର ଅଛି। ଶର୍କରା ଅର୍ଥାତ୍ ମିଶ୍ରି ବା କନ୍ଦ, ମହୁ, ଘିଅ, ହଳଦୀ, କେଶର, ଏ 5ଟି ମିଶ୍ରଣ କରି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ସେ ଘରକୁ ସନ୍ଧ୍ୟା ସମୟରେ ବା ପ୍ରାତଃ ସମୟରେ ସକାଳ 7ଟାରୁ 9ଟା ଏବଂ ଉପରଓଳି 4ଟାରୁ 5ଟା ଏ ସମୟ ମଧ୍ୟରେ ଛତ ଉପର ବା ଯେତିକି ଆପଣଙ୍କର ଘର ପ୍ରସ୍ତୁତ ହେଇଛି ସମ୍ପୂର୍ଣ୍ଣ ଭାବରେ ସାଧା ପାଣିରେ ଧୋଇବେ। ଝାଡ଼ୁ ଯଦି ଅଳିଆ ଆବର୍ଜନା କିଛି ଥିବ, ଶିଉଳି ଫିଉଳି ଲାଗିଥିବ, ତେବେ ତାକୁ ଝାଡ଼ୁରେ ସଫା କରିବେ। ତା ପୂର୍ବରୁ କଞ୍ଚା ପାଣି ସଫା ପାଣିରେ ତାକୁ ଧୋଇବେ ଏବଂ ଏ କ୍ଷୀରକୁ ସେ ଛତ ଉପରେ ନହେଲେ କାନ୍ଥ ଉପରେ ସମ୍ପୂର୍ଣ୍ଣ ଭାବରେ ଯେମିତି ଆମେ ଘରଟିଏ ନିର୍ମାଣ ସମୟରେ ପାଣି ଦେଉ ସେମିତି ପାଣି ଦେବାକୁ ଚେଷ୍ଟା କରିବେ। ହୁଏତ 10 ଲିଟର କ୍ଷୀରରେ ଆଉ 10 ଲିଟର ପାଣି ମିଶାଇ ପାରନ୍ତି, 20 ଲିଟର ପାଣି ମିଶାଇ ପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଘର କ୍ଷୀର ପାଣି ପାଇବ। ତୃତୀୟ, ପୁନଃ ନିଜର ଜନ୍ମକୁଣ୍ଡଳୀ ଜାତକକୁ ବିଚାର କରି କେଉଁଦିନ ଘରର କାମ ଆରମ୍ଭ କଲେ ଘର କାମଟି ପୂର୍ଣ୍ଣାଙ୍ଗ ହେବ ଏବଂ ହୋଇଥିବା ଭାଗ ଠିକ୍ ଅଛି କି ନାହିଁ ତାର ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ଉପାୟ ତିନୋଟି କରନ୍ତୁ, ବନ୍ଦ ହୋଇ ପଡ଼ିଥିବା ଗୃହ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ। ଅଧିକ ଜାଣିବା ପାଇଁ ଥିଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।